କ'ଣ କହିବେ ଆଜିର ଷ୍ଟାଡିୟମ ଉଦ୍ଘାଟନ ଉପରେ? ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ଚୌଦ୍ୱାରବାସୀଙ୍କୁ ନେଇ ଏ ଯେଉଁ ସ୍ୱପ୍ନ ଥିଲା, କେମିତି କଣ?
ଆଜି ଗୋଟେ ଐତିହାସିକ ଦିନ ଆମ ସମସ୍ତଙ୍କ ପାଇଁ। ସାରା ରାଜ୍ୟରେ କ୍ରୀଡ଼ାର ଭିତ୍ତିଭୂମିକୁ ନେକ୍ସଟ ଲେଭେଲକୁ ନେଇଛନ୍ତି ଆମ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ସାରା ରାଜ୍ୟରେ ପାଖାପାଖି 48ଟି ବିଜୁ ପଟ୍ଟନାୟକ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ୍ ଉଦ୍ଘାଟିତ କରାଯାଇଛି। ହକିର ମଧ୍ୟ ଭିତ୍ତିଭୂମି ଆଜି ସ୍ଥାପନ କରାଯାଇଛି। ଆପଣମାନେ ଜାଣିଥିବେ, ପାଖାପାଖି 12ଟି ହକିର ଟ୍ରେନିଂ ସେଣ୍ଟର୍ସ ଆଜି ତାର ଶୁଭ ଉଦ୍ଘାଟନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କରିଛନ୍ତି। ତଥା ଆମ ନିର୍ବାଚନ ମଣ୍ଡଳୀ କଥା ଯଦି କହିବା, ଚୌଦ୍ୱାର କଟକରେ, ଚୌଦ୍ୱାରରେ ବିଜୁ ପଟ୍ଟନାୟକ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ୍, କଟକରେ ମଧ୍ୟ ବିଜୁ ପଟ୍ଟନାୟକ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମର ଆଜି ଶୁଭ ଉଦ୍ଘାଟନ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହି ରଖିବା ପାଇଁ ଚାହେଁ, the day is not far, Odisha is going to be a sports hub in the entire globe. ସାରା ବିଶ୍ୱର, ସାରା ପୃଥିବୀର ସ୍ପୋର୍ଟସ୍ ହବ୍ ହେବା ପାଇଁ ଯାଉଛି ଆମ ରାଜ୍ୟ ଓଡ଼ିଶା। ଭାରତବର୍ଷର କ୍ରୀଡ଼ା ରାଜଧାନୀ ହେଉଛି ଆମ ରାଜ୍ୟ ଓଡ଼ିଶା। ସାରା ବିଶ୍ୱର, ପୃଥିବୀର ସର୍ବବୃହତ୍ ହକି ଷ୍ଟାଡିୟମ୍ ହେଉଛି ଆମ ଓଡ଼ିଶାରେ, ବିର୍ସା ମୁଣ୍ଡା ହକି ଷ୍ଟାଡିୟମ୍ ରାଉରକେଲାରେ। ପ୍ରଥମ ଥର ପାଇଁ ଭାରତବର୍ଷରେ କୌଣସି ରାଜ୍ୟରେ ନଥିଲା ଇଣ୍ଡୋର ଆଥଲେଟିକ୍ ଷ୍ଟାଡିୟମ୍। କଳିଙ୍ଗ ଷ୍ଟାଡିୟମରେ 2 ମାସ ତଳେ ଇଣ୍ଡୋର ଆଥଲେଟିକ୍ ଷ୍ଟାଡିୟମ୍ ଖୋଲାଯାଇଛି, ତାହା ମଧ୍ୟ ଓଡ଼ିଶାରେ। ଆପଣମାନେ ଏଇଥିରୁ ଅନୁଭବ କରିପାରୁଥିବେ ଆମ ରାଜ୍ୟ ତଥା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେଉଁଭଳି ଭାବରେ କ୍ରୀଡ଼ାକୁ ପ୍ରାଧାନ୍ୟ ଦେଉଛନ୍ତି ଏବଂ କ୍ରୀଡ଼ାବିତ୍ମାନଙ୍କୁ ପ୍ରୋତ୍ସାହିତ କରୁଛନ୍ତି। ଆଜି ଆମେ ସମସ୍ତେ ଅନୁଭବ କରିପାରିଥିବା, ଆମ ରାଜ୍ୟରେ ଭାରତବର୍ଷର ଆମର ନ୍ୟାସନାଲ୍ ଗେମ୍ ହେଉଛି, ରାଷ୍ଟ୍ରୀୟ ଖେଳ ହେଉଛି ହକି। ହକିକୁ ଯେତେବେଳେ କୌଣସି ରାଜ୍ୟ ଠିକ୍ ଭାବରେ ପରିଚାଳନା କରିପାରୁନଥିଲେ, ଭୁଲି ଯାଇଥିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେ ସମୟରେ ହକିକୁ ସ୍ପନ୍ସର କରିଥିଲେ ଆମ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଥରେ ନୁହଁ, ଦୁଇ ଦୁଇ ଥର ମେନ୍ସ ୱାର୍ଲଡ କପ୍ ହକି ଓଡ଼ିଶାରେ ଅନୁଷ୍ଠିତ ହୋଇପାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବଳିଷ୍ଠ ନେତୃତ୍ୱ ଯୋଗୁଁ। ମୋର ଦୃଢ଼ ବିଶ୍ୱାସ, ଜଣେ ଯୁବକ ହିସାବରେ ମୁଁ ଏତିକି କହିବି, ଆପଣମାନେ ଯେହେତୁ ମିଡ଼ିଆ ଭାଇମାନେ, ଆପଣମାନେ ସମସ୍ତେ ଇଲେକ୍ଟ୍ରୋନିକ୍ ଏବଂ ପ୍ରିଣ୍ଟ ମିଡ଼ିଆରୁ ଆସିଛନ୍ତି, ନିଜେ ଅନୁଭବ କରିପାରିବେ ଯେତେବେଳେ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ୍ ଚୌଦ୍ୱାରର ଭିତରକୁ ଯିବେ, ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ୍ ଭିତରକୁ ୟୋଗା ରୁମ୍ଠୁ ଆରମ୍ଭ କରାଯାଇକି table tennis court, badminton court, gym, ପ୍ରତ୍ୟେକଟି କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଇଛି। ଏବଂ ଆମ ରାଜ୍ୟରେ କେଉଁଭଳି ଭାବରେ ଆମ ରାଜ୍ୟରୁ କ୍ରୀଡ଼ାବିତ୍ମାନେ ଚାମ୍ପିୟନ ହେବେ, ଆମ ରାଜ୍ୟରୁ କେମିତି ଚାମ୍ପିୟନ ସୃଷ୍ଟି ହେବେ, ଆମ ଓଡ଼ିଶା ପାଇଁ ଗର୍ବ ଗୌରବ ଆଣିବା ସହିତ ଭାରତବର୍ଷ ପାଇଁ ଗର୍ବ ଗୌରବ ଆଣିପାରିବେ, ସେ ଲକ୍ଷ୍ୟ ରଖିଛନ୍ତି ଆମ ଭିଜନାରୀ ଲିଡର, ଯାହାଙ୍କର ଦୂରଦୃଷ୍ଟିକୁ ସମସ୍ତେ, ଗୁରୁଜନଠୁ ଆରମ୍ଭ କରିକି ମୋର ମା ମାନେ ସମସ୍ତେ ପ୍ରଶଂସା କରନ୍ତି। 4.5 କୋଟି ଓଡ଼ିଆଙ୍କର ଯିଏ ହୃଦୟର ସ୍ପନ୍ଦନ, ଆମ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଲକ୍ଷ୍ୟ ରହିଛି। ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜଣେଇବି 5ଟି ଅଧ୍ୟକ୍ଷ ତଥା ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି କାର୍ତ୍ତିକ ପାଣ୍ଡିଆନ ମହୋଦୟଙ୍କୁ, ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ସ୍ୱପ୍ନ ଦେଖିଛନ୍ତି, ଯେଉଁ ଲକ୍ଷ୍ୟ ରଖିଛନ୍ତି କ୍ରୀଡ଼ାକୁ ନେକ୍ସଟ ଲେଭେଲକୁ ନେବା ପାଇଁ ଆମ ରାଜ୍ୟରେ, ସେ ସ୍ୱପ୍ନକୁ ପୂରଣ କରିବା ପାଇଁ ଯିଏ ପ୍ରତ୍ୟେକ ଦିନ ଅହରହ ପରିଶ୍ରମ କରୁଛନ୍ତି, ତାଙ୍କୁ ମଧ୍ୟ ମୁଁ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଇବି। ଧନ୍ୟବାଦ।
Thank you.